ନମସ୍କାର, ଆଜିର ହେଡଲାଇନକୁ ସ୍ୱାଗତ କରୁଛି ମୁଁ ଗାଗାରିନ। ଆଜି ଚୈତ୍ର ମାସର ପ୍ରଥମ ମଙ୍ଗଳବାର। ଆଜିଠୁ ଗଞ୍ଜାମରେ ମା ତାରା ତାରିଣୀଙ୍କ ପ୍ରସିଦ୍ଧ ଚୈତ୍ର ପର୍ବ। କୋଭିଡ କଟକଣାରେ ପାଳିତ ହେବ ଚୈତ୍ର ଯାତ୍ରା। ଯାତ୍ରା ପୂର୍ବରୁ ସେବାୟତଙ୍କ ହେଲା ଆଣ୍ଟିଜେନ୍ ଟେଷ୍ଟ। ଯାତ୍ରାକୁ ବୟସ୍କ, ଗର୍ଭବତୀ ଓ ଶିଶୁକୁ ଯିବା ପାଇଁ ପ୍ରଶାସନର ବାରଣ। ଦେଶରେ ବୃଦ୍ଧି ପାଉଛି କରୋନା ସଂକ୍ରମଣ। ସଂକ୍ରମିତଙ୍କ ସଂଖ୍ୟା 17% ହ୍ରାସ। ଗତ 24 ଘଣ୍ଟାରେ ଦେଶରେ 56,211 ଜଣ ସଂକ୍ରମିତ ଚିହ୍ନଟ, 271 ଜଣଙ୍କ ମୃତ୍ୟୁ, କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ସୂଚନା। ରାଉରକେଲା ଏନ୍ଆଇଟିରେ 14 କରୋନା ପଜିଟିଭ୍ ଚିହ୍ନଟ ପରେ କ୍ୟାମ୍ପସ ଛାଡ଼ିବାକୁ କର୍ତ୍ତୃପକ୍ଷଙ୍କ ପରାମର୍ଶ। ନେଗେଟିଭ୍ ଚିହ୍ନଟ ପିଲା ଚାହିଁଲେ ହଷ୍ଟେଲ ଛାଡ଼ିପାରିବେ। ଆକ୍ରାନ୍ତଙ୍କ ସଂସ୍ପର୍ଶରେ ଆସିଥିଲେ ହଷ୍ଟେଲରେ ରହିବେ। ଆଜି ବଳକା ପିଲାଙ୍କର ହେବ କୋଭିଡ ଟେଷ୍ଟ। ପିପିଲି ଉପନିର୍ବାଚନ ଲାଗି ଆଜି ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ। ବିଶାଳ ଶୋଭାଯାତ୍ରାରେ ପାର୍ଟି ଅଫିସରୁ ବାହାରିଲେ ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଦାଖଲ କରିବେ ନାମାଙ୍କନ ପତ୍ର। ସେପଟେ କଂଗ୍ରେସ ପ୍ରାର୍ଥୀ ବି ଆଜି କରିବେ ପ୍ରାର୍ଥୀପତ୍ର ଦାଖଲ। ନୂଆଦିଲ୍ଲୀ ଏମ୍ସରେ ଆଜି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ହେବ ବାଇପାସ୍ ସର୍ଜରୀ। ଓଡ଼ିଆ ଡାକ୍ତର ଅକ୍ଷୟ କୁମାର ବିଷୋୟୀ କରିବେ ଅପରେସନ। ଅସୁସ୍ଥତା ଯୋଗୁଁ 26ରେ ଆର୍ମି ହସ୍ପିଟାଲ ଏବଂ 27ରେ ଏମ୍ସକୁ ହୋଇଥିଲେ ସ୍ଥାନାନ୍ତର। ଆଜିଠୁ ସାରା ରାଜ୍ୟରେ ବଢ଼ିବ ତାତି। ବିଶେଷ କରି ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ହୋଇପାରେ ପ୍ରବଳ ଗ୍ରୀଷ୍ମ ପ୍ରବାହ। 30 ତାରିଖ ପାଇଁ ବଲାଙ୍ଗୀର ଓ ସୋନପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଏପଟେ 48 ଘଣ୍ଟା ମଧ୍ୟରେ ବଙ୍ଗୋପସାଗର ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ଆଇଏମ୍ଡିର ସୂଚନା। ବର୍ତ୍ତମାନ ହେଡଲାଇନକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ news6odia.com। ରହୁଛୁ, ନମସ୍କାର।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।